ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୋ ସ୍କୁଲ ଏଜୁକେସନକୁ ସମସ୍ତଙ୍କୁ welcome. ଆଜି ଆମେ ଆରମ୍ଭ କରିବା ଟ୍ରିଗୋନୋମେଟ୍ରି ଚାପ୍ଟରର କ୍ଲାସ୍ ନାଇନ୍ଥର ଗ ବିଭାଗ, ଯେଉଁଠି ଆମେ ଡିସ୍କସନ୍ କରିବା କୋଶ୍ଚିନ୍ ନମ୍ବର 34 ଟୁ ନେଇକି 40 ଯାଏ। ହେଲା, ଏଇ ସେସନ୍ରେ ଆମର ଏଇଟା କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ତ ଚାଲ, ତ ପ୍ରଥମେ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 34ରୁ। ତ କୋଶ୍ଚିନ୍ ନମ୍ବର 34 କ'ଣ ଦେଉଛି ଦେଖ। ଏଇଠି ଆମକୁ LHS କୁ RHS କରିବାର ଅଛି। ତାହେଲେ ଲେଖିତ କୋଶ୍ଚିନ୍ଟା, କୋଶ୍ଚିନ୍ କ'ଣ ଦେଲା ଆମକୁ? Cosec alpha minus sin alpha into sec alpha minus cos alpha into tan alpha plus cot alpha। ତାର ଭ୍ୟାଲୁ କେତେ ଦେଇଛି ଆମକୁ? 1 ପ୍ରୁଭ୍ କରିବା ପାଇଁ ଦେଇଛି। ଠିକ୍ ଅଛି, ତ ସେ ଅନୁସାରେ ଲେଖିଲେ କେତେ ହେଇଯିବ ଆମର? ତ ଦେଖ, ଏଇ ରିଲେସନ୍ ଦେଇଛି, ଆମର ଫର୍ମୁଲା ରିଲେସନ୍ ଦେଇଛି, ସାଇନ୍ଟା କସେକ୍ ସାଙ୍ଗେ ରିଲେସନ୍ ରହୁଛି। ତ ମନେ କର କସେକ୍କୁ ଆମେ ସାଇନ୍ ଆକାରରେ କରିବା, ତ କେତେ ହେଇଯିବ ନା 1 ବାଇ ସାଇନ୍ ଆଲଫା ହେଇଯିବ, ମାଇନସ୍ କେତେ? ସାଇନ୍ ଆଲଫା। ଠିକ୍ ଅଛି, ସେହିପରି ସେକ୍କୁ ଆମେ କସ୍ କରିବା, କେତେ ହେଇଯିବ? 1 by cos alpha minus cos alpha ହେଇଯିବ। ସେହିପରି ଟେନ୍ ଆଉ କଟ୍କୁ କନଭର୍ଟ କରିବା ସାଇନ୍ ଆଉ କସ୍ ଆକାରରେ, ତ ଟେନ୍ ଆଲଫା କେତେ ହେଇଯିବ ଆମର? ଫର୍ମୁଲା ଅଛି sine alpha by cos alpha। ଏଇଟା ଅଛି ଆମର କ'ଣ ଭାଗକ୍ରିୟା ସମ୍ପର୍କରେ। ସେହିପରି କଟ୍କୁ କେତେ ଲେଖିପାରିବା? Cos alpha by sine alpha। ଠିକ୍ ଅଛି, ତ ପ୍ରଥମ କାମ କ'ଣ କଲେ ଆମେ ନା ଯେଉଁ ଭ୍ୟାଲୁ ସବୁ ଦେଇଥିଲା ଗୋଟେକୁ ସାଇନ୍ ବା କସ୍ ଆକାରରେ କନଭର୍ଟ କରିଦେଲେ। ଠିକ୍ ଅଛି, ଚାଲ ଏବେ ନେକ୍ସଟ ଷ୍ଟେପ୍। ତ ନେକ୍ସଟ ଷ୍ଟେପ୍ରେ କ'ଣ ଅଛି? ବ୍ରାକେଟ୍ର କାମ କରିଦେବା ଆଗରେ। ତ ଦେଖ, ଏଇ ଜାଗାରେ କ'ଣ ଅଛି? 1 by sine alpha minus sine alpha ଅଛି। ତ ଏଇ ଜାଗାରେ ତୁମେ ଲସାଗୁ ନେଇଯିବ, କେତେ ଯିବ ନା ସାଇନ୍ ଆଲଫା ଯିବ ଲସାଗୁ। ତ ସାଇନ୍ ଆଲଫା ସାଇନ୍ ଆଲଫା ହରଣ ହେଲେ 1, 1 ଇଣ୍ଟୁ 1 କେତେ? 1 ଆସିଯିବ। ମାଇନସ୍ ଚିହ୍ନ ଅଛି, ମାଇନସ୍ ଦିଅ। ତ sine alpha into sine alpha direct into ହେଇଯିବ, ତ କେତେ ହେଇଯିବ? ସାଇନ୍ ସ୍କୋୟାର ଆଲଫା। ବୁଝିହେଲା? ସେହିପରି ନେକ୍ସଟ କର। ସେହିପରି କସ୍ ଆଲଫା ଆମର ଆସିଲା, LCM ଆସିଲା, ଦେନ୍ ୟାର ଭ୍ୟାଲୁ କେତେ ହେଇଯିବ? 1 minus cos square alpha। ତ 1 minus cos square alpha କୋଉଠୁ ଆସେ ଜାଣିଲ କି ନାହିଁ? ଆମର ଅଛି cos alpha, cos alpha divide ହେଇଗଲା, 1 ରହିଲା, 1 ଇଣ୍ଟୁ 1 ମାନେ 1 ଆସିବ। ମାଇନସ୍କୁ ମାଇନସ୍ ଅଛି, cos alpha into cos alpha cos square alpha ହେଇଯାଏ। ଠିକ୍ ଅଛି, କ୍ଲିୟର ହେଲ? ସେଇ ଅନୁସାରେ କସ୍ ଆଲଫା ଇଏ ସାଇନ୍ ଆଲଫା ଲସାଗୁ କେତେ ଯିବ ଆମର? ଯେଉଁ cos alpha into sine alpha ହେଇଯିବ। ଠିକ୍ ଅଛି, ତ କସ୍ ଆଲଫା ଏଠି କସ୍ ଆଲଫା କଟିଗଲା, ରହିଲା କେତେ? ସାଇନ୍ ଆଲଫା। ତ sine alpha into sine alpha କେତେ ହୁଏ ଆମର? ହେଇଯାଏ ସାଇନ୍ ସ୍କୋୟାର ଆଲଫା। ବୁଝିହେଲା? ପ୍ଲସ୍କୁ ପ୍ଲସ୍ ଲେଖ। ସାଇନ୍ ସାଇନ୍ କଟିଗଲା, ରହିଲା କେତେ? କସ୍। ତ cos alpha into cos alpha କେତେ ହେଇଯିବ ଆମର? ହେଇଯିବ କସ୍ ସ୍କୋୟାର ଆଲଫା। ଠିକ୍ ଅଛି, ଚଲ ଏବେ ୟାକୁ ଲେଖିବା। ଦେଖ, 1 minus sine square alpha କାହାର ସୂତ୍ର ଅଛି? ଆମେ ଜାଣିଛୁ କସ୍ ସ୍କୋୟାର ଆଲଫାର ଫର୍ମୁଲା। ଡିଭାଇଡେଡ୍ କେତେ ଅଛି? ସାଇନ୍ ଆଲଫା ଲେଖ, ଇଣ୍ଟୁ ବ୍ରାକେଟ୍ ଇଣ୍ଟୁ କରିଦେଲେ। ଠିକ୍ ଅଛି, ତ 1 minus cos square alpha କେତେ ହେଇଯାଏ ଆମର? ହେଇଯାଏ ସାଇନ୍ ସ୍କୋୟାର ଆଲଫା ହେଇଯାଏ। ଡିଭାଇଡେଡ୍ ବାଇ କେତେ ଅଛି? କସ୍ ଆଲଫା। ଇଣ୍ଟୁ ଆମେ ଜାଣିଛୁ sine alpha plus cos, sorry, sine square alpha plus cos square alpha, ତା ଭ୍ୟାଲୁ କେତେ ହେଇଯିବ? 1 ହେଇଯିବ। ଯଦି ଚାହୁଁଛ ସାଇଡ଼୍ରେ ଲେଖିଦେଇଥାଅ ଫର୍ମୁଲାଟା। ହେଲା, ତ ଫର୍ମୁଲା କ'ଣ ଅଛି? Sine square alpha plus cos square alpha equal to 1 ହୁଏ। ଠିକ୍ ଅଛି, ତ ଏଇ ଫର୍ମୁଲା ତୁମେ ଲେଖିଦେଇଥାଅ ସାଇଡ଼୍ରେ। ତ sine square alpha plus cos square alpha ଜାଗାରେ କେତେ ବସେଇଲେ ଆମେ? 1 ବସେଇଲେ। ସେହିପରି କେତେ ଅଛି ହରରେ? କେତେ ଅଛି ନା cos alpha into sine alpha ଅଛି। ଠିକ୍ ଅଛି, ଏବେ ଦେଖ, ଏବେ ଟୋଟାଲ ଭ୍ୟାଲୁକୁ ଆମେ ଗୁଣନ କରିଦେବା। ତ ଗୁଣନ କଲେ କେତେ ହେବ? ବା କାଟି ଦେଇକି 1 ଲେଖିପାରିବା, କିନ୍ତୁ ଗୁଣନ ପ୍ରଥମେ କରିଦିଅ। ତ କେତେ ହେବ? Cos square alpha into sine square alpha into 1 କଲେ କେତେ ହେଇଯିବ ଆମର? ଆମର ହେଇଯିବ cos square alpha into sine square alpha ହେଇଯିବ। ଡିଭାଇଡେଡ୍ ବାଇ ସାଇନ୍ ଅଛି ଗୋଟେ, ଏଠି ସାଇନ୍ ଅଛି ଗୋଟେ, ତ ଇଣ୍ଟୁ ହେଲେ କେତେ ହେଇଯିବ? Sine square alpha into cos into cos କେତେ ହେଇଯିବ? Cos square alpha। ଏବେ ଦେଖ, cos square alpha cos square alpha କଟିଗଲା, sine square alpha sine square alpha କଟିଗଲା, ରହିଲା କେତେ? 1। ଇଏ ହେଉଛି ଆମର RHS, right hand side। ଠିକ୍ ଅଛି, ବୁଝିହେଲା? ଚାଲ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 35 ନମ୍ବର ଦେଇଛି 1 plus sine theta by 1 minus sine theta। ଆମେ ଆଲଜେବ୍ରା ଆରିଥମେଟିକ୍ରେ କ'ଣ ପଢ଼ିଛୁ? ରେସନାଲାଇଜ୍ ପଢ଼ିଛୁ। ମାନେ କ'ଣ କରୁଥିଲୁ? ଯେତେବେଳେ ହରରେ 1 ମାଇନସ୍ ସାଇନ୍ ଥିଟା ଥାଏ, ଏ ତ ଫର୍ମୁଲା ଆସିବନି, ତ ସେ ଅନୁସାରେ ଆମେ କ'ଣ ଲେଖିଥାଉ? 1 ମାଇନସ୍ ସାଇନ୍ ଥିଟା ଥିଲେ ଆମେ କ'ଣ କରୁ? 1 ପ୍ଲସ୍ ସାଇନ୍ ଥିଟାରେ ଇଣ୍ଟୁ କରୁ। ତ ସେଇଟା ଏଇଠି ଆପ୍ଲାଏ କରିବା। ଠିକ୍ ଅଛି, ତ ଚଲ।
ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଦେଇଛି ଆମର? 1 plus sin theta by 1 minus sin theta। ଆଉ ସବୁବେଳେ RHS କୁ ଧ୍ୟାନ ଦେଉଥିବ କ'ଣ ମାଗିଛି, ଠିକ୍ ଅଛି? ସେକ୍ ଆଉ ଟାନ୍ରେ ମାଗିଛି, ହେଲା। ତ ଚାଲ, ତ ସେଇ ଅନୁସାରେ ଆମେ ହରରେ କେତେ ଇଣ୍ଟୁ କରିବା? ତ ହରରେ ଅଛି 1 minus sin theta into 1 plus sin theta, କାହିଁକିନା ହରକୁ ନେଇକି କଲେ ଯାଇକି ଆମର ଲବରେ ଅଟୋମେଟିକ୍ ପାଇଯିବା। ତ ସେଇ ଅନୁସାରେ କେତେ ହେବ? 1 plus sin theta into ଆମେ କେତେ କଲେ? 1 plus sin theta into କରିଦେଲେ। ଯଦି ବି 1 ପ୍ଲସ୍ ସାଇନ୍ ଥିଟାକୁ କାଟିଦେବ ଆଉ ଲବ ହରର ଭ୍ୟାଲୁ, ତ ସେଇ ଭ୍ୟାଲୁଟା ହିଁ ରହିବ, ବୁଝିହେଲା? ତ ଚାଲ, ଏ ଦେଖ, 1 plus sin theta into 1 plus sin theta, ତାକୁ କେତେ ଲେଖିପାରିବ ନା 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ଲେଖିପାରିବା କି ନାହିଁ? ଯେମିତି 2 ଇଣ୍ଟୁ 2, ଆମେ 4 ନ ଲେଖିକି ଆମେ କେତେ ଲେଖିପାରିବା? 2ର ସ୍କୋୟାର ଲେଖିପାରିବା କି ନାହିଁ? ତ ସେଇ ଜିନିଷଟି କରାହେଇଛି, ଠିକ୍ ଅଛି? ତ ଚାଲ, ତ ସେଇ ଅନୁସାରେ ହୋଲ୍ ଡିଭାଇଡେଡ୍ ବାଇ ଏଇଟା ଅଛି, ଦେଖ ଫର୍ମୁଲା ଅଛି a minus b into a plus b, ଆମର କ'ଣ ହେଇଯାଏ? ଏ ସ୍କୋୟାର ମାନେ 1 ସ୍କୋୟାର ମାଇନସ୍ ବି ସ୍କୋୟାର ମାନେ କେତେ? ସାଇନ୍ ସ୍କୋୟାର ହେଇଯିବ, ଠିକ୍ ଅଛି? ତ ସେ ଅନୁସାରେ 1 plus sin square theta ର ହୋଲ୍ ସ୍କୋୟାର, ଆମେ ଫର୍ମୁଲା ଆପ୍ଲାଏ କରିବାନି କାହିଁକିନା ଏଠି ଭ୍ୟାଲୁ ଅନୁସାରେ ଆସିଯିବ। ତ 1ର ସ୍କୋୟାର କେତେ? 1 ମାଇନସ୍ ସାଇନ୍ ସ୍କୋୟାର ଥିଟା କେତେ ହେଇଯିବ? ସେଇ ସାଇନ୍ ସ୍କୋୟାର ଥିଟା ହେଇଯିବ। କେତେ ହେଇଯିବ? Sine square theta. ତ 1 ମାଇନସ୍ ସାଇନ୍ ସ୍କୋୟାର ଥିଟା, ଠିକ୍ ଅଛି? ତ ଚାଲ, ନେକ୍ସଟ ଲେଖିଲେ କ'ଣ ହେଇଯିବ? 1 ପ୍ଲସ୍ ସାଇନ୍ ଥିଟାର whole square divided by 1 minus sin square କ'ଣ ହେଇଯାଏ ଆମର? ହେଇଯାଏ cos square theta ହେଇଯାଏ। ଦେଖ, ଏବେ ଏଠି ସ୍କୋୟାର ଅଛି, ଏଠି ବି ସ୍କୋୟାର ଅଛି, ତ ଆମେ କ'ଣ ଲେଖିପାରିବା? 1 plus sin theta by cos theta, ତାର କ'ଣ ଟୋଟାଲ ଭ୍ୟାଲୁର ହୋଲ୍ ସ୍କୋୟାର ଦେଇପାରିବା, ଠିକ୍ ଅଛି? ଏବେ ଦେଖ, ଆମକୁ ଅଛି ସେକ୍ ଆଉ ଟାନ୍ ଆକାର ଦେଇଛି, ତ ସେଇ ଅନୁସାରେ 1, ଦେଖ, ଇଏ 1 ପ୍ଲସ୍ ସାଇନ୍ ଥିଟା କ'ଣ କସ୍ ଥିଟାଟା ଉଭୟ ସାଙ୍ଗରେ ଡିଭାଇଡ୍ ହେଇକି ଅଛି, ତ ସେ ଅନୁସାରେ ଅଲଗା ଅଲଗା କରିଦିଅ। ତ 1 by cos theta plus sin theta by cos theta ଏମିତି ଲେଖିପାରିବ କି ନାହିଁ? ତାର ପୁଣି କେତେ ହେଇଯିବ? Whole square. ସେପରି 1 ବାଇ କସ୍ କ'ଣ ହେଇଯାଏ? Sec theta plus sin theta by cos theta କ'ଣ ହୁଏ? Tan theta, ତାର କ'ଣ ହେଇଯିବ? Whole square. ଦେଖ, ତ ମାଗିଥିଲା କ'ଣ? Sec theta plus tan ଥିଟାର whole square. ତ ଏଇଟା ଆମର RHS ମାଗିଥିଲା, ଆମେ ପାଇଗଲେ, ଠିକ୍ ଅଛି? ବୁଝିହେଲା? ଚାଲ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏବେ ଆସିବା 36 ନମ୍ବର। ତ 36 ନମ୍ବର LHS କ'ଣ ଦେଇଛି ଆମକୁ? ଲେଖିଦିଅ କ୍ୱେଶ୍ଚିନ୍ଟା। ତ LHS କହୁଛି tan square A into sec square B minus sec square A into tan square B। ଦେଖ, LHS ଆମକୁ tan ଆକାର ଦେଇଛି, ତା ମାନେ ଆମେ sec କୁ ହିଁ କ'ଣ କରିବା? Tan ଆକାରରେ କନଭର୍ଟ କରିବା, ଠିକ୍ ଅଛି? ତ ଚାଲ କର, RHS କୁ ଦେଖି କରିବାର ଅଛି, ଠିକ୍ ଅଛି? ତ tan square ଆଲଫାକୁ tan square ଆଲଫା ଲେଖ। ଆମେ ଜାଣିଛୁ, ଲେଖିଦିଅ ସାଇଡ଼୍ରେ, ଆମର sec square theta minus tan square theta equal to କେତେ ହୁଏ? 1 ହୁଏ, ଠିକ୍ ଅଛି? ତ ସେ ଅନୁସାରେ sec theta ଜାଗାରେ ପୁଟ୍ କରିବ, କେତେ ହେଇଯିବ ନା sec square theta equal to 1 plus tan square theta ହେବ କି ନାହିଁ? ଏଇ ଭ୍ୟାଲୁଟା ଆମେ ଜାଣିଛୁ ଫର୍ମୁଲା ଅନୁସାରେ, ଠିକ୍ ଅଛି? ତ ସେଇ ଅନୁସାରେ sec square ବି ନେଇଛୁ, ଥିଟା ଜାଗାରେ ବି ନେଇଛୁ, ତ ସେଇ ଅନୁସାରେ ଏଇ tan square theta ଜାଗାରେ ବି ହେଇଯିବ। ତ ଲେଖିଲେ କେତେ ଯିବ? 1 plus tan square b ହେଇଯିବ, ବୁଝିହେଲା? ମାଇନସ୍ ୟାକୁ ସେମିତି କେତେ ଲେଖିବା? ଲେଖିବା 1 plus tan square a, ବୁଝି ହେଉଛି, ଇଣ୍ଟୁ tan square b ଯାହା ଅଛି ରହିବ, ଠିକ୍ ଅଛି? ଏବେ ଦେଖ, ଏବେ ୟାକୁ ଇଣ୍ଟୁ କରିଦିଅ, ତ tan square a into 1 କେତେ ହେଇଯିବ? ସେ tan square a plus tan square a into tan square b ହେଇଯିବ, ଠିକ୍ ଅଛି? କାହିଁକିନା a b ଅଲଗା ଅଲଗା ଭ୍ୟାଲୁ, ଠିକ୍ ଅଛି? Minus tan square b into 1 କେତେ ହେଇଯିବ? ମାଇନସ୍ tan square b ହେଇଯିବ। ମାଇନସ୍ ପ୍ଲସ୍ କେତେ? Minus tan square a into tan square b ହେଲା। ଦେଖ, ଏବେ ମାଇନସ୍ ଭ୍ୟାଲୁ ଇଏ ପ୍ଲସ୍ ଭ୍ୟାଲୁ କଟିଗଲା, ରହିଲା କେତେ ନା tan square a minus ରହିଲା କେତେ ଆଉ tan square b।
ତ ଦେଖ, RHS ଆମକୁ କ'ଣ ମାଗିଥିଲା ନା tan square A minus tan square B। ତ RHS ପାଇଲେ କି ନାହିଁ? ଦେନ୍ ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍। ଠିକ୍ ଅଛି, ବୁଝିହେଲା? ତ ଚାଲ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 37 ନମ୍ବର। ଦେଖ, ଏବେ କହିଛି କ'ଣ, କ୍ୱେଶ୍ଚିନ୍ ଏଠି ଚେଞ୍ଜ କରିଦେଇଛି। ତ କ୍ୱେଶ୍ଚିନ୍ କ'ଣ ଦେଲା ନା tan theta plus sin theta equal to m ଦେଲା, ଆଉ tan theta minus sin theta equal to n ଦେଲା। ତ ସେ କ'ଣ କହିଛି? ପ୍ରୁଭ୍ କରିବା ପାଇଁ କହିଛି m square minus n square equal to 4 root over of m into n। ତାମାନେ LHS equal to RHS କହିଛି। ଠିକ୍ ଅଛି, ତ ଚାଲ, ତ LHS ଆମକୁ କ'ଣ ଦେଉଛି ନା m square minus n square ଦେଇଛି। ତ ସେଇ ଅନୁସାରେ m ଜାଗାରେ ଆମେ କେତେ ବସେଇ ପାରିବା? Tan theta plus sin theta। ତ m ର ଭ୍ୟାଲୁ ଦେଇଛି କେତେ? Tan theta plus sin theta ଦେଇଛି, ତାର କ'ଣ ହେଇଯିବ? ହୋଲ୍ ସ୍କୋୟାର ମାଇନସ୍, ସେହିପରି n ର ଭ୍ୟାଲୁ କେତେ ଦେଇଛି? Tan theta minus sin theta, ତାର ପୁଣି କ'ଣ ଅଛି? ସ୍କୋୟାର ଅଛି, ତ ସ୍କୋୟାର ଦେଇଦେବା। ଠିକ୍ ଅଛି, ଆଉ ଆମେ ପଢ଼ିଛୁ a plus b ର whole square minus a minus b ର ହୋଲ୍ ସ୍କୋୟାର, ତା ଭ୍ୟାଲୁ କେତେ ହେଇଯାଏ? 4 ଇଣ୍ଟୁ ବା 4ab direct ଲେଖିପାରିବା, 4ab। ତ ସେ ଅନୁସାରେ ୟାକୁ ଯଦି ଲେଖିବା, 4 ଇଣ୍ଟୁ ଏ କେତେ ଅଛି ନା tan theta, b କେତେ ଅଛି? Sin theta। ୟାକୁ ସଲ୍ଭ କରିବା ଦରକାର ନାହିଁ, ଫର୍ମୁଲା ଜାଣିଥିଲେ ଡାଇରେକ୍ଟ ଆପ୍ଲାଏ କରିପାରିବା। ଠିକ୍ ଅଛି, ତ ଏଇଟା ଆମେ କ'ଣ ପାଇଲେ? LHS ର ଭ୍ୟାଲୁଟା ପାଇଲେ। ଠିକ୍ ଅଛି, ତ ସେହିପରି ପୁନଶ୍ଚ କ'ଣ କରିବା? RHS, right hand side। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଦେଇଛି? 4 into root over of m into n ଦେଇଦେଇଛି। ତ 4 କୁ 4 ଆସିଲା, ରୁଟ୍ ଓଭର ଅଫ୍ m ର ଭ୍ୟାଲୁ କେତେ ଅଛି ନା ଆମର ଅଛି tan theta plus sin theta into n ର ଭ୍ୟାଲୁ କେତେ ଅଛି? Tan theta minus sin theta। ଠିକ୍ ଅଛି, ତ ଟୋଟାଲର ରୁଟ୍ ଓଭର ହେଇଗଲା। ତ 4 କୁ 4 ଆସିଲା, ରୁଟ୍ ଓଭର ଅଫ୍ ଇଏ ଦେଖ, ଏବେ ଫର୍ମୁଲା ଆକାର ଅଛି। କେଉଁ ଫର୍ମୁଲା ଅଛି ନା a plus b into a minus b। ତ କେତେ ଲେଖିପାରିବା? ଏ ସ୍କୋୟାର ମାନେ tan square theta minus b square ମାନେ କେତେ? ସାଇନ୍ ସ୍କୋୟାର ଥିଟା ଲେଖିପାରିବା। ତ ସେଇ ଅନୁସାରେ ଏବେ ଦେଖ, 4 କୁ 4 ରଖ। ଏଇ ଜାଗାରେ ଗୋଟେ କାମ କରିବା, tan square theta ଦେଇଛି, ଆମେ ତାକୁ କ'ଣ ଲେଖିପାରିବା ନା sin square theta by cos square theta ଲେଖିପାରିବା, ମାଇନସ୍ ସାଇନ୍ ସ୍କୋୟାର ଥିଟା ହେବ କି ନାହିଁ? ତାର ପୁଣି ହୋଲ୍ ରୁଟ୍ ଓଭର। ଠିକ୍ ଅଛି, ତ ସେ ଅନୁସାରେ କଲେ 4 କୁ 4 ଅଛି ଇଣ୍ଟୁ ରୁଟ୍ ଓଭର ଅଫ୍ ଏଇ ଜାଗାରେ ଗୋଟେ କାମ କରିବା, ସାଇନ୍ ସ୍କୋୟାର ଥିଟା ଏଠି ଅଛି, ସାଇନ୍ ସ୍କୋୟାର ଥିଟା ଅଛି, ତ ଆମେ କ'ଣ କରିବା ନା ସାଇନ୍ ସ୍କୋୟାର ଥିଟାକୁ ଆମେ କମନ୍ ନେଇଯିବା। ତ ଯଦି ସାଇନ୍ ସ୍କୋୟାର ଥିଟାକୁ କମନ୍ ନେଲେ ରହିଲା କେତେ ନା 1 by cos square theta minus ଏଠି ରହିବ କେତେ? 1। ଠିକ୍ ଅଛି, ତ 4 କୁ 4 root over of sin square theta। ଦେଖ, 1 by cos square theta କେତେ ହେଇଯିବ? ଆମେ ଲେଖିପାରିବା sec square theta minus ଯାହା ଅଛି 1। ଏବେ ମୋତେ କୁହ, sec square theta minus 1 ତା ଭ୍ୟାଲୁ କେତେ ହେଇଯାଏ? Tan square ହେଇଯାଏ। ତ ସେ ଅନୁସାରେ ଆମେ ଲେଖିପାରିବା sin square theta into ଏଇ ଜାଗାରେ କେତେ ଲେଖିବା ନା tan square theta। ବୁଝିହେଲା? ଏବେ ଦେଖ, ରୁଟ୍ ଓଭର ସମସ୍ତଙ୍କୁ ବାହାର କରିଦେବା। ତ 4 କୁ 4 ଆସିଲା, ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର କେତେ ହେଇଯିବ? Sin theta into tan square କେତେ ହେଇଯିବ? Tan theta। ତ ୟାକୁ ଯଦି ସଜେଇକି ଲେଖିଦେବା, କେତେ ହେଇଯିବ ନା 4 tan theta into sin theta। ତ ଦେଖ, LHS କ'ଣ ପାଇଥିଲେ? 4 into tan theta into sin theta। ତ ସେଇ ଅନୁସାରେ RHS କ'ଣ ପାଇଲେ? 4 into tan theta into sin theta। ତ ଅତଏବ କ'ଣ ଲେଖିବ? LHS equal to RHS। Clear ହେଲା ସମସ୍ତେ? ଚାଲ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 38 ନମ୍ବର। ତ 38 ନମ୍ବର କ'ଣ ଦେଇଛି ଦେଖ। ତ 38 କହିଲା x value equal to a sin theta ଆଉ y value ଦେଲା କେତେ? Y value ଦେଲା b tan theta। ତ ପ୍ରମାଣ କର ଯେ a square by x square minus b square by y square equal to 1 ଦେଲା। ଠିକ୍ ଅଛି, ଏଇଟା କମା ଦେଇକି ଲେଖିଦେବ, ହେଲା। ତାମାନେ x ର ଭ୍ୟାଲୁ ଦେଲା କେତେ? A sin theta। ତ ଆମକୁ ଦେଖ, ଏଇ ଅନୁସାରେ ଆମେ ସଲ୍ଭ କରିବାର ଅଛି। A by x ଅଛି, ତ ଯଦି a by x ମୁଁ ଆଣିବି ଏଇ ଜାଗାରେ, ତ କେତେ ଲେଖିବି? ତ ଆନ୍ସର ଲେଖ, ଯଦି x equal to a sin theta ହୁଏ, ତାମାନେ ଆମେ ଲେଖିପାରିବା ଏଇଟା। ଗୋଟେ କାମ କର, x ଟା ଏପଟେ ନେଇଯାଅ, ତାମାନେ ଏ ବାଇ ଏକ୍ସ ହେଇଯିବ। ସାଇନ୍ଟା ଏପଟେ ଆଣି ଆସ। ତାମାନେ ଲେଖିପାରିବା ୱାନ୍ ବାଇ କେତେ ଲେଖିପାରିବା? Sine theta equal to a by x ଲେଖିପାରିବା କି ନାହିଁ? ଠିକ୍ ଅଛି। ତ ସାଇନ୍କୁ ଆମେ କ'ଣ କଲେ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣି ଆସିଲେ ଆଉ ଏକ୍ସକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ। ତ ଏଠି କିଛି ନାହିଁ, ୱାନ୍ ଅଛି, ଇଏ କ'ଣ ହେଇକି ଅଛି? ଗୁଣନ, ସେପଟେ ହରଣ ହେଇଯିବ। ଠିକ୍ ଅଛି। ତ ଦେଖ, ତ ସେ ଅନୁସାରେ ୱାନ୍ ବାଇ ସାଇନ୍କୁ ଆମେ କ'ଣ ଲେଖିପାରିବା? କସେକ୍ ଥିଟା ଲେଖିପାରିବା equal to a by x। ବୁଝିହେଲା? ତ ସେହିପରି ପୁନଶ୍ଚ ୱାଇର ଭ୍ୟାଲୁ ସେମିତି କର, ଯେଉଁଟା ଆମକୁ ମାଗିଛି ସେଇଟା ବାହାର କର, ବି ବାଇ ୱାଇ ବାହାର କରିବା। ଏ ବାଇ ଏକ୍ସ ପାଇଲେ ଏବେ ବି ବାଇ ୱାଇ ବାହାର କରିବା। ତ ସେ ଅନୁସାରେ y equal to b tan theta। ତ ବି ଟ୍ୟାନ୍ ଥିଟାକୁ ଲେଖିଲେ କେତେ ହେବ? ଯଦି ମୁଁ ଲେଖିବି y 1 by tan theta equal to b by y ହେବ କି ନାହିଁ? ଠିକ୍ ଅଛି, ବୁଝି ହେଉଛି ନା? ଟ୍ୟାନ୍ଟା ଏପଟେ ଆସିଗଲା ଆଉ ୱାଇଟା ସେପଟେ ପଡ଼ିଲା। ଠିକ୍ ଅଛି। ତ ସେ ଅନୁସାରେ ୱାନ୍ ବାଇ ଟେନ୍ କ'ଣ ହେଇଯାଏ? କଟ୍ ଥିଟା ହେଇଯିବ, କାହିଁକିନା କଟ୍ ଥିଟାର ବ୍ୟୁତ୍କ୍ରମ ୱାନ୍ ବାଇ ଟେନ୍ ହେଇଯାଏ। ତ ସେ ଅନୁସାରେ କେତେ ହେଇଯିବ? ବି ବାଇ ୱାଇ। ବୁଝିହେଲା? ତ ଦେଖ, ଏଇ ଜାଗାରେ ଆମେ ଏ ବାଇ ଏକ୍ସ ପାଇଗଲେ, ବି ବାଇ ୱାଇ ପାଇଗଲେ। ଏବେ କ'ଣ କରିବା? LHS equal to RHS କରିବା। ତ ଅତଏବ LHS କ'ଣ ଦେଇଛି ଆମର ନା a square by x square minus b square by y square ଏତିକି ଦେଇଛି। ତ ସେଇ ଅନୁସାରେ ଆମେ ଲେଖିବା ଏ ବାଇ ଏକ୍ସର ବୋଥର ସ୍କୋୟାର ଅଛି, ମାନେ କ'ଣ ଲେଖିବା? ଏ ବାଇ ଏକ୍ସର ହୋଲ୍ ସ୍କୋୟାର। ସେପରି ବି ବାଇ ୱାଇର କ'ଣ ଲେଖିବା? ବି ବାଇ ୱାଇର ହୋଲ୍ ସ୍କୋୟାର। ଏବେ ଏ ବାଇ ଏକ୍ସ ପାଇଛୁ କେତେ? କସେକ୍ ଥିଟା ପାଇଛୁ, ତ ବସାଅ। ତ ଏ ବାଇ ଏକ୍ସର ଭ୍ୟାଲୁ ହେଲା କସେକ୍ ଥିଟା, ତାର ପୁଣି କ'ଣ ହେଇଯିବ? Square minus b by y କେତେ ପାଇଛୁ? କଟ୍ ଥିଟା ପାଇଛୁ, ତାର କ'ଣ ହେଇଯିବ? ସ୍କୋୟାର। ତ ଆମେ ଲେଖିପାରିବା cosec square theta minus cot square theta। ଆମେ ଜାଣିଛୁ ଫର୍ମୁଲା କ'ଣ କହୁଛି ନା cosec square theta minus tan cot square theta, ତା ଭ୍ୟାଲୁ କେତେ ହେଇଯାଏ? 1। ତ ଦେଖ, ଆମକୁ LHS କ'ଣ କହିଥିଲା, RHS ପ୍ରମାଣ କରିବାକୁ କହିଥିଲା, ତ ଆମେ ପାଇଗଲେ ପ୍ରୁଫ୍। କ୍ଲିୟର ହେଲା ସମସ୍ତେ? ଚାଲ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, 39 ନମ୍ବର। 39 କ'ଣ କହୁଛି? X equal to a cos theta plus b sin theta। A ର ଭ୍ୟାଲୁ ଦେଇଛି କେତେ ଏଇଟା? A cos theta plus b sin theta। ଆଉ y ର ଭ୍ୟାଲୁ କେତେ ଦେଇଛି? A sin theta minus b cos theta। ତ ପ୍ରମାଣ କର ଯେ x square plus y square equal to a square plus b square ଦେଇଦେଇଛି। ତାହେଲେ ସିଧା ସିଧା ଏଠି ଆମେ LHS କରିକି RHS ପାଇଯିବା। ଚଲ, ତ ସେ ଅନୁସାରେ ଆନ୍ସର କର। ତ LHS ଆମକୁ କ'ଣ ଦେଇଛି? X square plus y square ଦେଇଦେଇଛି। ତ ଦେଖ, x ର ଭ୍ୟାଲୁ ପାଇଛୁ, y ର ଭ୍ୟାଲୁ ପାଇଛୁ, ତ ଭ୍ୟାଲୁ ପୁଟ୍ କରିଦିଅ। ତ ଆମେ କେତେ ଲେଖିପାରିବା? X ଜାଗାରେ a cos theta plus b sin theta, ତାର କ'ଣ ହେଇଯିବ? ହୋଲ୍ ସ୍କୋୟାର ହେଇଯିବ। ପ୍ଲସ୍ y ଜାଗାରେ କେତେ ବସେଇବା? A sin theta minus b cos theta, ତାର ପୁଣି କ'ଣ ହେଇଯିବ? ହୋଲ୍ ସ୍କୋୟାର ହେଇଯିବ। ଠିକ୍ ଅଛି। ଦେଖ, ଏଇ ଜାଗାରେ କିନ୍ତୁ ଭ୍ୟାଲୁ ସେମ୍ ନାହିଁ। ଯଦି ଭ୍ୟାଲୁ ସେମ୍ ଥାନ୍ତା, ଆମେ ଡାଇରେକ୍ଟ କ'ଣ କରିଥାନ୍ତେ? 2 into a square plus b square ପକେଇ ଦେଇଥାନ୍ତେ। କିନ୍ତୁ ଏଠି ଏ ଅଛି, ଏଠି ଅଲଗା ଅଛି ଭ୍ୟାଲୁଟା, ଏ ସମାନ ନାହିଁ। ଠିକ୍ ଅଛି। ତ ସେ ଅନୁସାରେ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକେଇବା। କ୍ଲିୟର ହେଲା? ତ ଦେଖ, ସେ ଅନୁସାରେ ପକେଇଲେ କେତେ ହେବ? ଏ କସ୍ ଥିଟାର ହୋଲ୍ ସ୍କୋୟାର, ଟିକେ ଖାଲି ଲମ୍ବା ଲେଖିବା, ଲମ୍ବା ଅଛି କିନ୍ତୁ ଇଜି ଅଛି, ହେଲା, ପ୍ଲସ୍ ବି ସାଇନ୍ ଥିଟାର whole square plus 2 into a କେତେ ଅଛି? ଏ କସ୍ ଥିଟା ଇଣ୍ଟୁ କେତେ ଅଛି ବି? ବି ସାଇନ୍ ଥିଟା। ବୁଝିହେଲା? ସେହିପରି ୟାର କାମ ସରିଗଲା। ଏବେ ୟାକୁ ନେକ୍ସଟ ପ୍ଲସ୍ କ'ଣ ଅଛି? ଏ ସାଇନ୍ ଥିଟାର whole square plus b cos ଥିଟାର whole square minus 2 into a, ମୁଇଁ ସାଇଡ଼୍ ଲେଖିଦେଉଛି, ଜାଗା ହେଲାନି ସେଥିପାଇଁ। ତ କେତେ ହେବ? A sin theta into b cos theta। ଠିକ୍ ଅଛି। ଏବେ ଦେଖ, ଟୁ ଟୁ, ଦେଖ, ଏଇ ଯେ ମାଇନସ୍ ଭ୍ୟାଲୁ ଏ ପ୍ଲସ୍ ଭ୍ୟାଲୁ ସେମ୍ ଅଛି, ତାମାନେ ଆଇଦର ଆମେ କାଟିପାରିବା 2 a cos theta b sin theta। ଦେଖ, 2 a b sin theta ଆଉ କସ୍ ଥିଟା ଅଛି, ମାନେ ଏଇ ଭ୍ୟାଲୁଟା ଟୋଟାଲଟା ଆମର କଟିଯିବ, ଏଇ ସାଙ୍ଗେ କଟିଗଲା। ଠିକ୍ ଅଛି। ଆଉ ରହିଲା କେତେ? ୟାକୁ ଆମେ ସଲ୍ଭ କଲେ କେତେ ଲେଖିପାରିବା? A square cos square theta ଲେଖିପାରିବା ଯଦି ବର୍ଗ ବାହାର କଲେ, ପ୍ଲସ୍ ବି ସାଇନ୍ ଥିଟାର ସ୍କୋୟାର କେତେ ଲେଖିପାରିବା? B square sin square theta। ବୁଝିହେଲା? ସେପରି ଏ ସାଇନ୍ ଥିଟାର ସ୍କୋୟାର କେତେ ହେଇଯିବ? Plus a square sin square theta ସେହିପରି ପ୍ଲସ୍ ବି କସ୍ ସ୍କୋୟାର ଥିଟାର କେତେ ହେଇଯିବ? B square cos square theta। ଠିକ୍ ଅଛି। ଏବେ ଗୋଟେ କାମ କରିବା, ଏ ସ୍କୋୟାର ସ୍କୋୟାରକୁ ପାଖକୁ ଆଣିବା, ବି ସ୍କୋୟାରକୁ ବି ସ୍କୋୟାର ପାଖକୁ ଆଣିବା। ତ ଆଣ, ତ a square cos square theta plus a square sin square theta। ଠିକ୍ ଅଛି। ତ ଆମେ କ'ଣ କଲେ? ଏ ସ୍କୋୟାର ପାଖକୁ ଏ ସ୍କୋୟାରକୁ ଆଣିଲେ ଆଉ ବି ସ୍କୋୟାର ପାଖକୁ ବି ସ୍କୋୟାରକୁ ଆଣିବା। ତ କେତେ ଲେଖିବା ନା b square sin square theta plus b square cos square theta। ଏଟା ବୁଝିଲା କେମିତି କରାଗଲା? ଆମେ କ'ଣ କଲେ ନା ଏ ସ୍କୋୟାର ପାଖକୁ ଏ ସ୍କୋୟାରକୁ ଆଣିଲେ ଆଉ ବି ସ୍କୋୟାର ପାଖକୁ ବି ସ୍କୋୟାରକୁ ଆଣିଲେ। ଠିକ୍ ଅଛି। ଏବେ ଗୋଟେ କାମ କରିବା, ଏ ଉଭୟରେ ଏ ସ୍କୋୟାର ଅଛି, ତ ଏ ସ୍କୋୟାରକୁ ଆମେ କମନ୍ ନେଇଯିବା। ଯଦି ଏ ସ୍କୋୟାରକୁ ମୁଁ କମନ୍ ନେଉଛି, ରହିଲା କେତେ? ଏଠି ରହିଲା cos square theta plus sin square theta। ସେହିପରି ପ୍ଲସ୍ ବି ସ୍କୋୟାରକୁ କମନ୍ ଆଣିବା, ତ ବି ସ୍କୋୟାର ଇଣ୍ଟୁ କେତେ ହେଇଯିବ? Sin square theta plus cos square theta। ଆଉ ମୋତେ କହିଲ, sin square theta plus cos square theta ବା cos square theta plus sin square theta, ତା ଭ୍ୟାଲୁ କେତେ ହେଇଯାଏ? 1 ହେଇଯାଏ। ତ ଆମେ ଲେଖିପାରିବା a square into 1 plus b square into 1। ତ ଏ ସ୍କୋୟାର ଇଣ୍ଟୁ 1 ମାନେ କେତେ? A square। B square into 1 ମାନେ ବି ସ୍କୋୟାର। ତ a square plus b square, ଇଏ ଆମକୁ RHS ରେ ମାଗିଥିଲା। ତ ସମସ୍ତେ ବୁଝିପାରିଲ କ'ଣ ହେଲା? ଏଠି ସାଇଡ଼ରେ ଫର୍ମୁଲା ଲେଖିଦେଇଥାଅ, କୋଉଟା ଆମେ ଆପ୍ଲାଏ କଲେ ନା sin square theta plus cos square theta equal to 1 ହେଲା। ମୁଁ ଜାଣିବା ପାଇଁ ଲେଖିଦେଉଛି ସାଇଡ଼ରେ, ତାହେଲେ ଏଇ ଫର୍ମୁଲାଟା ଆମେ ଆପ୍ଲାଏ କରିକି 1 ଲେଖିଲେ। ଠିକ୍ ଅଛି। ତ ଚାଲ ଏବେ ଆସିବା ଏଇ ଆମର 7A ର କ ବିଭାଗର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟା ଦେଇଛି 40 ନମ୍ବର ହେଲା। ତ 40 ନମ୍ବର କ'ଣ କହିଲା? ଯଦି sin theta plus sin square theta 1 ହୁଏ, ତେବେ ପ୍ରମାଣ କର ଯେ cos square theta plus cos ର power 4 theta equal to 1 ହେବ। ତ ଏଇ ଭ୍ୟାଲୁକୁ ନେଇକି ହିଁ ଆମେ କ'ଣ କରିବା? ସଲ୍ଭ କରିବା। ଠିକ୍ ଅଛି। ତ ଦେଖ, ତ ଆନ୍ସର ଲେଖ। ଯଦି ମୁଁ ଲେଖିବି sin theta plus sin square theta equal to 1, ଠିକ୍ ଅଛି, ତ ସେ ଅନୁସାରେ ମୁଁ ଲେଖିପାରିବି ସାଇନ୍ ଥିଟାକୁ ରଖିଦେଲି ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆଉ ସାଇନ୍ ସ୍କୋୟାରକୁ ରାଇଟ୍ ହ୍ୟାଣ୍ଡକୁ ନେଇଯିବି। ତ 1 ମାଇନସ୍, ଏ ପ୍ଲସ୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। ତ 1 minus sin square theta ହେଇଯିବ। ଆଉ ଆମେ ଜାଣିଛୁ, ତ ସାଇନ୍କୁ ସାଇନ୍ ରହିଲା, equal to 1 minus sin square theta କ'ଣ ହେଇଯାଏ? Cos square theta. ଦେଖ, ତ RHS ଆମର କସ୍ ସ୍କୋୟାର କସ୍ ର ପାୱାର 4 ଥିଟା ଦେଇଛି। ତ ସେ ଅନୁସାରେ ମୁଁ କ'ଣ କରିପାରିବି? ଉଭୟ ପାର୍ଶ୍ୱ ବର୍ଗ ନେଇଯିବି। ତ ବର୍ଗ ନେଲେ କେତେ ହେଇଯିବ? ସାଇନ୍ ଥିଟାର ସ୍କୋୟାର ହେଇଯିବ, ଇଏ ହେଇଯିବ କସ୍ ସ୍କୋୟାର ଥିଟାର ସ୍କୋୟାର ହେଇଯିବ। ହେଲା? ତ କେତେ ହେଇଯିବ ଆମର? Sin square theta equal to cos square 2 2 କ'ଣ ଘାତ କ'ଣ ଇଣ୍ଟୁ ହେଲେ 4 ହେଇଯିବ। ତ କସ୍ର ପାୱାର 4 ଥିଟା। ଏଠି ଲେଖିଦେଇଥାଅ, ଉଭୟ ପାର୍ଶ୍ୱରେ ଉଭୟ ପାର୍ଶ୍ୱର ବର୍ଗ ନେଲେ। ତ ଉଭୟ ପାର୍ଶ୍ୱରେ ଆମେ କ'ଣ ନେଲେ? ବର୍ଗ ନେଇଗଲେ। ଠିକ୍ ଅଛି। କିମ୍ବା ଡାଇରେକ୍ଟ ତମେ ପୁଟ୍ କରିପାରିବ ଏଇ ଜାଗାରେ, କିନ୍ତୁ ବର୍ଗ ନେଲେ ସୁବିଧା, ଡାଇରେକ୍ଟ ଇଜିଲି ଆମେ ପକେଇଦେଲେ ଆନ୍ସର ପାଇଯିବା। ଠିକ୍ ଅଛି। ତ ଅତଏବ LHS, ତ LHS ଆମକୁ କ'ଣ ଦେଇଛି? ଦେଇଛି ଆମକୁ cos square theta plus cos ର power 4 theta equal to 1 ପଚାରିଛି। ତ ସେ ଅନୁସାରେ cos square ଥିଟାକୁ cos square theta ରଖ, ପ୍ଲସ୍ ଦେଖ, ସେଥିପାଇଁ ଆମେ cos ର ପାୱାର ବାହାର କରିଦେଲେ, cos ର ପାୱାର 4 ଥିଟା ବାହାର କରିଦେଲେ। ତ ସେ ଅନୁସାରେ cos ର ପାୱାର 4 ଥିଟା ଦେଇଛି କେତେ? ଆମେ ପାଇଛୁ sin square theta, ଲେଖିପାରିବା sin square theta। ତ ସେ ଅନୁସାରେ ଲେଖିଲେ, ୟାକୁ ସଜେଇକି ଲେଖିଲେ ବା ଡାଇରେକ୍ଟ ଆମେ 1 ଲେଖିପାରିବା। ତ sin square theta plus cos square theta, ତା ଭ୍ୟାଲୁ କେତେ ହେଇଯାଏ ଆମର? ହେଇଯାଏ 1। ଇଏ ହେଲା RHS। ଠିକ୍ ଅଛି। ଏଇଟା ଥିଲା କ୍ୱେଶ୍ଚିନ୍ ନମ୍ବର କେତେ? 40, ଯେଉଁଟାକି ଆମର 7 ଏର ଲାଷ୍ଟ ନମ୍ବର। ତ ସମସ୍ତଙ୍କୁ ତ ଠିକ୍ ଅଛି, I Hope କି ସମସ୍ତେ ବୁଝିପାରିଥିବ। ତ ଯେଉଁଠି ଯଦି ଡାଉଟ୍ ଅଛି, କିଛି ରହୁଛି, ତ ମୋତେ କମେଣ୍ଟ କର। ଠିକ୍ ଅଛି। ତ ପେସେନ୍ସଫୁଲି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।